ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ରୂପ ନେଲା ଗଭୀର ଅବପାତ। 12 ଘଣ୍ଟାରେ ଭୀଷଣ ବାତ୍ୟାରେ ପରିଣତ ହେବ ଆସାନି। 10 ତାରିଖ ସନ୍ଧ୍ୟାରେ ହେବ ରିକର୍ଭ। ଓଡ଼ିଶା ଉପକୂଳରେ ପଡ଼ିବନି ପ୍ରଭାବ, ହେଲେ 10ରୁ 11 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କଲା ବିଜେପି। ରାଧାରାଣୀ ପଣ୍ଡାଙ୍କ ନାଁରେ ମୋହର ମାରିଲା ବିଜେପି କେନ୍ଦ୍ରୀୟ ନିର୍ବାଚନୀ କମିଟି। କଂଗ୍ରେସରୁ କିଶୋର ପଟେଲ ଲଢ଼ିବା ଏକ ପ୍ରକାର ନିଶ୍ଚିତ। ବିଜେଡିର କିଏ ହେବେ ପ୍ରାର୍ଥୀ, ଏଯାଏ ରହିଛି ସସ୍ପେନ୍ସ। ଗଞ୍ଜାମ ଖଲିକୋଟର ଅତିରିକ୍ତ ତହସିଲଦାର ଓ 3 ଆର୍ଆଇଙ୍କୁ ଆକ୍ରମଣ। ବାଲିଘାଟରେ ଚଢ଼ାଉ ପାଇଁ ଯାଇଥିବା ବେଳେ ସଂଘବଦ୍ଧ ଭାବେ ଆକ୍ରମଣ କଲେ ବାଲି ମାଫିଆ। ଥାନାରେ ଏତଲା ପରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିବାଦ ଭିତରକୁ ଟାଣିଲେ କୁଚିଣ୍ଡାର ଅତିରିକ୍ତ ତହସିଲଦାର। ଲାଞ୍ଚ ନେଇ ଧରାପଡ଼ିବା ବେଳେ ନବ ଦାସଙ୍କ ନାଁ ନେଲେ ଶାରଦା ମହାରଣା। କହିଲେ, ଜରିମାନାକୁ କେନ୍ଦ୍ର କରି ମନ୍ତ୍ରୀଙ୍କ ତରଫରୁ ପଡୁଥିଲା ଚାପ। ଏଯାଏ ପ୍ରତିକ୍ରିୟା ରଖିନାହାନ୍ତି ମନ୍ତ୍ରୀ ନବ ଦାସ। ମାତୃ ଦିବସରେ ମାଓ ସଂଗଠନକୁ ନେଇ ଆସିଲା ସାଂଘାତିକ ଖବର। ଲାଲବାହିନୀରେ ସାମିଲ ହେବା ପୂର୍ବରୁ କରାଯାଉଛି ପରିବାର ନିୟୋଜନ ଅସ୍ତ୍ରୋପଚାର। ସଂଗଠନ ଛାଡ଼ି ସଂସାର ଗଢ଼ିବା ପରେ ବି ମିଳିଲାନି ମାତୃତ୍ୱ ସୁଖ। ସମ୍ପର୍କୀୟଙ୍କ ପିଲାକୁ ପୋଷ୍ୟ ଭାବେ ଗ୍ରହଣ କଲେ ମାଓ ଦମ୍ପତି। ପିସିସି ସଭାପତି ପରିବର୍ତ୍ତନ ଚର୍ଚ୍ଚା ଭିତରେ ଦିଲ୍ଲୀ ଗସ୍ତରେ କଂଗ୍ରେସ ନେତା। ହାଇକମାଣ୍ଡଙ୍କ ଡାକରା ପାଇ 9 ବିଧାୟକଙ୍କ ସହ ଗଲେ ଏକାଧିକ ତୁଙ୍ଗ ନେତା। କହିଲେ, ପିସିସି ସଭାପତି ଚୟନ ସହ 2024 ପାଇଁ ରଣନୀତି ପ୍ରସ୍ତୁତ କରିବ ଦଳ। ଆସନ୍ତାକାଲି ରାହୁଲ ଗାନ୍ଧୀଙ୍କ ସହ ବୈଠକ। ଚିନ୍ତା ବଢ଼ାଇଲା ଶିଶୁ ଓ କିଶୋରଙ୍କୁ କରୋନା ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ 71 କରୋନା ଆକ୍ରାନ୍ତଙ୍କ ଭିତରୁ 66 ପିଲା। କେବଳ ରାୟଗଡ଼ାରୁ ଚିହ୍ନଟ ହେଲେ 64। ସେପଟେ ଦେଶରେ 3451 ଆକ୍ରାନ୍ତ ଚିହ୍ନଟ, 40 ମୃତ।